Friends, welcome back to my channel. ତ ଏଇଟା ହେଲା ସୋମବାର ଦିନର ଭିଡ଼ିଓ, ମାନେ ପୂର୍ଣ୍ଣମୀ ପୂର୍ବ ଦିନ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ। ତା ପୂର୍ବ ଦିନରୁ ଏମିତି ମୁରୁଜ ଆଙ୍କିକି ତୁଳସୀ ଚଉରା ପାଖରେ ରଖିଦେବେ। ମୁଁ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ମାନେ ମୁରୁଜ ଆଙ୍କୁଛି ମହାପ୍ରଭୁଙ୍କର। ତ ଆଗେ ମହାପ୍ରଭୁଙ୍କ ନାଁ ନେଇକି, ମୋତେ ଏମିତିରେ ବି ମୋ ଡ୍ରଇଂ ଭଲ ହୁଏନି, କିନ୍ତୁ ନାଁ ନେଇକି କଲା ପରେ ଭଗବାନଙ୍କର କେମିତି କେଜାଣି ମୋତେ ହେଇଯାଏ। ତ ଚାଲନ୍ତୁ ବନେଇ ନେବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ଡେଲି ବନଉଥିଲି, କିନ୍ତୁ ଡେଲି ଭିଡ଼ିଓ ଯାଇନଥିଲା। ମୁଁ କହିଲି ଯେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେଇଦିନ ଆପଣଙ୍କ ସାଥିରେ ସେୟାର କରିବି। ଡେଲି ଏମିତି ନର୍ମାଲ୍ ଟିକେ ଟିକେ ମୁରୁଜ ପକାଇ ଦେଉଥିଲି, କାହିଁକିନା 5 ଦିନ, 5 ଦିନ, 7 ଦିନ ଅଁଳା ନବମୀ ପାଖରୁ ପକାଯାଏ। ତ ଆମେ ଏଇଟା ପୂର୍ବ ଦିନ ବନାବେ ବୋଲି ଆମ ଘର ଓନର୍ କହିଲେ। ତ ମୁଁ ଆର ବର୍ଷ ବି ବନେଇଥିଲି, ଏ ବର୍ଷ ବି ବନେଇଛି। ତ ଦେଖନ୍ତୁ, ଏଇଟା ଆଖି ବନଉଛି ବଳରାମଙ୍କର। ତାପରେ ସେପଟେ ସୁଭଦ୍ରା ମା ଅଛନ୍ତି, ୟେଲୋ କଲର୍ ଦେଇଛି। ଆଉ ଜଗା କାଳିଆ ତ ଜାଣିଛନ୍ତି, କାଳିଆ ଆମର ବଡ଼ ଠାକୁର, ତାଙ୍କୁ ତ କଳା କଲର୍ର, ବ୍ଲାକ୍ କଲର୍ ଦିଆହେଇଛି। ତ ସମସ୍ତଙ୍କର ଆଖି ବନେଇ ସାରିଲା ପରେ ଏମିତି ମୁଁ ଜଲ୍ଦି ଜଲ୍ଦି ଡେକୋରେଟ୍ କରିନେଲି ତାଙ୍କର ସେ ଆଇବ୍ରୋ ଟାଇପ୍ର। ତ ବନୁ ବନୁ ସନ୍ଧ୍ୟା ହେଇଗଲା ଆଉ ସବୁ କିଛି ସରିଲାନି, କିନ୍ତୁ ମୁକୁଟ ବନା ହେଇନି। ତ ଏବେ ଟିକେ ମୁକୁଟ ବନେଇ ନେବା। ତ ଫାଇନାଲି ଆମର ସରିଲା। ଦେଖିବା ଚାଲନ୍ତୁ କେମିତି ତାର ଲୁକ୍ କେମିତି ହେଇଛି।
ତ ଫାଇନାଲି ଆମର କମ୍ପ୍ଲିଟ୍ ହେଲା ମୁରୁଜ। ତ ଦେଖିଲେ ମୋ ହାତର ଅବସ୍ଥା। ତାକୁ ଟିକେ ଧୁଆ ଧୁଇ କରିନେବା, ତାପରେ ଭିତରକୁ ଯିବା, ମାମାକୁ ଡାକିବା।
ତ ସେଠି କାମ ସାରିଲା ପରେ ମୁଁ ବାହାରିଛି ମାର୍କେଟ। ତ ଚାଲନ୍ତୁ, ମାର୍କେଟରେ ପହଞ୍ଚିଲା ପରେ କ'ଣ କ'ଣ କିଣୁଛି ଆପଣଙ୍କୁ ସେୟାର। ତ ଆଜି ମୁଁ ଆସିଛି ମାଣବସା ପାଇଁ, ଗୁରୁବାର ପାଇଁ ଶାଢ଼ୀ ବି ନେବି ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବି ସପିଂ କରିବାର ଅଛି। ତ ଏଠି ମୁଁ କିଣାକିଣି ସାରିଲା ପରେ ମୁଁ ଯିବି ମାର୍କେଟକୁ, ଡଙ୍ଗା ନେବି ଆଉ ଆମ ଆଉ କ'ଣ କ'ଣ ଲାଗିଥାଏ ସେଗୁଡ଼ାକ ସବୁ ନେବି। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା ହେବା।
ଫାଇନାଲି ଆମେ ମାର୍କେଟରୁ ପହଞ୍ଚିଲି। ଏବେ ମୋର କାମ ହେଲା ବତି କରିଦେଇକି ରଖିଦେବି। କାଲି ସକାଳୁ 5ଟା, 5:30 ସୁଦ୍ଧା ସବୁ କାମ ସାରିବାର ଅଛି। ତ ତା ପାଇଁ ମୁଁ ବତି ଫତି ଯାହା ସବୁ ସେ ମାନେ ଡଙ୍ଗାରେ ଲାଗେ, ସେଗୁଡ଼ାକ ସବୁ ରେଡ଼ି କରିଦେମି। ତା ଆଗରୁ ଦେଖିଦେଉଛି, ମୁଁ ଡଙ୍ଗା ଦୁଇ ପ୍ରକାର ଆଣିଛି, ପାନ ଆଣିକି ରଖିନେଇଛି। ଏଇ ଦୁଇ ପ୍ରକାର ଆଣିଛି। ଶାଶୁମାନଙ୍କ ଦେହ ଭଲ ନାହିଁ, ସିଏ ଯିବେନି, ଆଉ ମୁଁ ଯାଇକି ଟିକେ ଭସେଇ ଦେଇକି ଆସିବି। ସେ କହିଲେ ଦେଖି ଯଦି ହେବ ତ ମୁଁ ଯିବି। ତ ତାପରେ ତାଙ୍କ ଦେହ ଜ୍ୱର 2 4 ଦିନ ହେଲାନି। ମୁଁ ମନା କରୁଥିବି, ସମସ୍ତେ ମନା କରୁଛନ୍ତି। 3-4 ଦିନ ହେଲାନି ତାଙ୍କୁ ବହୁତ ଜ୍ୱର ହେଇଥିଲା। ଟିକେ ଭଲ ହେଇକି ଆସିଛନ୍ତି, ପୁଣି ଥରେ ପୁଣି ଦେହ ଖରାପ ହେଲେ ଅସୁବିଧା। ତ ଟିକେ ବତି ମୁଁ ଭିଜେଇ ନେବି।
ମୁଁ ବତି ଭିଜେଇକି ରଖିଦେଲି 25ଟା। ଆମ ଘର 5 ଜଣ ଲୋକ, ପାଞ୍ଚ ପାଞ୍ଚଟା ବତି କରିକି ଭିଜେଇକି ରଖିନେଲି।
ହେଲା, ମାନେ ସେଥିରେ ପାନ ଫାନ ଯାହା ରଖା ହୁଏ, ସେଗୁଡ଼ାକ ଶାଶୁ ମାଆକୁ ପଚାରିବା ଆଉ ସେଗୁଡ଼ାକ ରଖିନେବା। ଆଜି ମୁଁ କହିଥିଲି ଯେମିତି ସକାଳୁ ମୋତେ ସବୁ ଗାଧେଇକି ଜଲ୍ଦି ହେଇପାରେ, କାହିଁକି ଏମିତିରେ ମୁଁ ଜଲ୍ଦି ଉଠିପାରେନି। ଆଉ ମୋ ବେକ ପୁରା ଫଙ୍କା ଦେଇଛନ୍ତି। ମଙ୍ଗଳସୂତ୍ରଟା ମୋ ମାମା କାଲି ଟାଣିଦେଲା ଯେ ଛିଡ଼ିଗଲା, ଆଉ ତାକୁ ଗୁନ୍ଥେଇବା ପାଇଁ ବି ଯାଇପାରୁନାହିଁ, ଟାଇମ୍ ହେଉନାହିଁ। ସାର୍ଙ୍କୁ କହିବି ନେଇକି ଟିକେ ଇଏ କରି ଆଣିବେ। ତ ଚାଲନ୍ତୁ, ମୁଁ କାମ ଗୁଡ଼ାକ ସାରିଦିଏ, ତାପରେ କଥା ହେବା।
ତ ରାତିରେ ସବୁ କାମ ସାରିଲା ପରେ ସକାଳୁ ମୁଁ ଉଠି 4ଟାରୁ ଗାଧୋଇ ଗୁଧା ସାରିକି ଡଙ୍ଗା ଭସେଇବା ପାଇଁ ରେଡ଼ି ହେଲିନି, କାହିଁକି 5:30 ପରେ ଆଉ ଡଙ୍ଗା ଭସେଇ ପାରିବନି କି ଦେମ ନୀତି କିଛି ହେଇପାରିବନି। ରାସ୍ତା ପୁରା ସୁନସାନ, ମୁଁ କେମିତି ଯିବି ଭାବୁଛି, ଭଗବାନଙ୍କୁ ଡାକୁଛି। ଯାହା ହଉ ଭଗବାନ ମାନେ ଦୁଃଖ ବୁଝିଲେ ଆଉ ଜଣେ ସାଙ୍ଗ ବି ମିଳିଗଲେ।
ବାରିଆଡ଼େ ଫୁଲ ଫୁଟେ କି?
ହଁ, ସେ ଆମର କଢ଼ ଆଣିକି ରଖିଦିଅନ୍ତି।
ଆସିକି ଗଲି।
ଏଇଠି ବସା ହଉଛି।
ଆମେ ଆସିକି ପହଞ୍ଚିଲେ, ସେ ମାଉସୀ ଆଗେ ଡଙ୍ଗା ଭସିଲେ, ତାପରେ ମୁଁ ଭସେଇବି। ମୁଁ ତିନି ତିନିଟା ଡଙ୍ଗା ଆଣିଛି, ଭସେଇବି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଭସେଇ ନେବା ଡଙ୍ଗା। ଆଉ ଭଗବାନଙ୍କ ଦୟାରୁ ମାଉସୀ ବି ମିଳିଗଲି, ନହେଲେ ମୁଁ ଏକା କେମିତି ଆସିବି, ପୁରା ଡରି ଯାଇଥିଲି। ପୁରା ଫାଙ୍କା ରାସ୍ତା ଥିଲା। ତ ଚାଲନ୍ତୁ, ଆମେ ଟିକେ ଡଙ୍ଗା ଭସେଇ ନେବା, କାହିଁକିନା
ଆଉ ସେଇଥିରେ ରହିଲା।
ତ ଯାହା ହଉ, ଟାଇମ୍ ପଳେଇଉଛି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଭସେଇ ଦେଲି, କାହିଁକି 5:30 ପରେ ଆଉ ଭସେଇ ହେବନି। ମୋତେ ପୁଣି ମାନେ ଭଗବାନଙ୍କ ଦର୍ଶନ କରିବା ଅଛି, ଶିବ ଭଗବାନଙ୍କ। ସେଇଠି ପାଖରେ ମନ୍ଦିରଟେ ଅଛି। ତ ଏମିତି କରି ଭସେଇଦେଲି। ପୁରା ଡଙ୍ଗା ଯିବା ପାଇଁ ରାସ୍ତା ନଥିଲା, ପୁରା ଜାମ୍ ହେଇଯାଇଥିଲା ସେଇଠି। ଗୋଟେ ଗୋଟେ ଯାଇକି ଏମିତି ରହିଯାଉଥିଲା। ଅନ୍ଧାର ବି ହେଇଥିଲା, କିଛି ଦେଖାଯାଉନଥିଲା, ଏଠି ଲାଇଟ୍ ବି ନଥିଲା। ତ ଏମିତି ହେଇକି ଚାଲନ୍ତୁ ଆମେ ଟିକେ ଶିବ ଭଗବାନଙ୍କ ଦର୍ଶନ କରିନେବା। ମନ୍ଦିର ପାଖରେ ଅଛି। ଆଗରୁ ଏ ମନ୍ଦିର ବି ଆସିଛି, ଆପଣଙ୍କ ପାଖରେ ବି ଏ ଭିଡ଼ିଓ ବି ଅଛି। ତ ଚାଲନ୍ତୁ ଯିବା ମନ୍ଦିର। ଯିବା ଆଗରୁ ଟିକେ ନଜାରାଟା ଦେଖି ନିଅନ୍ତୁ, ଏମିତି ହେଇଛି। ଆଉ ସବୁ ବାଲୁକା ପୂଜା ବି କରୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଆଉ ମୁଁ ଟିକେ ଭୋଗ ଲଗେଇଲି। ମାଉସୀ ବି ନମସ୍କାର ହେଇକି ସେଠି ବସିଲେ, ମୁଁ ଗଲି ଭୋଗ ଲଗେଇବା ପାଇଁ। ତ ଆମର ପୂଜାପୂଜି ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଟିକେ ଟିକେ ଦିନ ଦିନ ହେଇ ଆସିଥାଏ। ତ ଘରେ ଗଲା ପରେ ଟିକେ ପୂଜାପୂଜି କରିନେବା ଆଉ ତାପରେ କଥା ହେବା। ତ ମୁଁ ଘରେ ପହଞ୍ଚିଗଲି। ଆମ ମୁରୁଜ ଯାଙ୍କିଥିଲି, ସେଠି ମୁଁ ପୂଜା କରିଛି, ଦେଖନ୍ତୁ ତିନି ଠାକୁରଙ୍କୁ। ତ ତାପରେ ମୁଁ ଆଉ ଭିଡ଼ିଓ ବନେଇ ନାହିଁ, ତାପରେ ସକାଳ ହେଲା ପରେ ହିଁ ଭିଡ଼ିଓ ବନେଇଛି।
ଆଉ ଦିନ ଆସିକି ବାଜି ହେଲାନି 12:30, ମାନେ 11:30, 12ଟା ବାଜି ହେଲାନି। ଆଉ ମୁଁ ସକାଳ ପାଖରେ କିଛି ବନେଇ ନାହିଁ କି ଭିଡ଼ିଓ ବି ବନେଇ ନାହିଁ। ଓ ମାମା ଉଠିଲା, ତାକୁ ଖୁଆଇ ସାରିଲିନି। ଆଉ ମାମାର କେବେ ଫିନିଶ୍ ପୁରା ହୁଏନି, ଏତିକି ବଚିଗଲା। ମୁଁ କିଛି ଖାଇନି, ମାନେ ଖାଲି ସକାଳୁ ଖାଇଦେଇଥିଲି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦେଇଥିଲି, ମୁଗ ବୁଟ ଟିକେ ଖାଇଥିଲି, ଆଉ କିଛି ଖାଇନି। ଆଜି ତ ରୁଟି ହିଁ ହେବ, ଭାତ ତ ହେବାର ନାହିଁ। ତ ସେଇ ପାଇଁ ପ୍ରିପେୟାର କରିବା ପାଇଁ ଯିବା।
ତ ଏଇଠି ମୁଁ ଆସିଗଲି ରୋଷେଇ ଘରକୁ। ଅଟା ଗୋଳେଇକି ରଖିନେଇଛି ଆଉ ମୁଁ ସିମେଇଆ ବନେଇବି ଆଉ ଆଳୁଦମ ବନେଇବି। ତ ଏଇଠି ସିମେଇଆ ହେଇଗଲା, ତ ଆଳୁଦମ ବି ଟିକେ ବନେଇ ନେବା, ରୁଟି ବି ବନେଇ ନେବା। ତ ଚାଲନ୍ତୁ, ଏସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଥିରେ ସେୟାର କରିନାହିଁ। ଆଳୁଦମ ଆଉ ସିମେଇଆ କ'ଣ, ଏଇଟା ତ ମୁଁ ଆଗରୁ ବି ଦେଖେଇଛି ଆପଣମାନଙ୍କୁ। ତ ଆଳୁଦମ ମୋର ହେଇ ଆସିଲାନି, ରୁଟି ବି ମୁଁ ଏପଟେ ବସେଇଛି। ତ ଚାଲନ୍ତୁ ଖିଆପିଆ ସାରିନେବା, ତାପରେ କଥା ହେବା। ତ ସମସ୍ତେ ଖାଇସାରିଲେନି, ମୁଁ ବି ଖାଇବା ପାଇଁ ବସିଲି। ତ ଖାଇକି ମୁଁ ଶୋଇଗଲି।
ଶୋଇକି ଆମେ ଉଠି ସାରିଲେନି। ମୁଁ ଚନ୍ଦ୍ର ଖୋଜୁଛି, ମୋତେ ବି ଦେଖାଯାଉନାହାନ୍ତି। କହିଲେ 6ଟା କେତେ ମିନିଟ୍ର ମାନେ ଛାଡ଼ିଯିବ, କିନ୍ତୁ 5ଟା 15 ହେଇଛି, ଚନ୍ଦ୍ରଙ୍କ ଦେଖା ନାହିଁ। ଚନ୍ଦ୍ରମାମୁ ନାହିଁ, ଆପଣଙ୍କୁ ଦେଖାଉଛି।
ତ ପୁରା ଆକାଶଟା ଦେଖନ୍ତୁ, କେଇଠି ବି ଦେଖାଯାଉନାହାନ୍ତି, ପୁରା ସଫା ଦେଖାଯାଉଛି। ଜହ୍ନ ମାନେ ଭାବୁଛି ଅନ୍ଧାର ହେଲା ପରେ ବୋଧେ ଦେଖାଯିବ, କାହିଁ ଦେଖାଯାଉ ତ
କାହିଁ।
ଏମିତି କହୁଥିଲି ଦିନରେ ଦେଖା ନାହିଁ କି ରାତି ହେଲେ ବୋଧେ ଦେଖାଯିବ। ସତକୁ ସତ ରାତିରେ ହିଁ ଦେଖାହେଲା। ତ ଏଇ କ୍ଲିପ୍ଟା ମୁଁ ଲୁଚିକି ଟିକେ ଉଠେଇଥିଲି, ଶାଶୁ ମା ରାଗିବେ ବୋଲି, ଦେଖନ୍ତିନି ବୋଲି କହୁଥିଲେ। ତ ସେଥିପାଇଁ ମୁଁ ଏଇଟା ଟିକେ ଲୁଚେଇକି ଉଠେଇ ନେଇଥିଲି। ତ ଚାଲନ୍ତୁ, ଏ ତ ଗ୍ରହଣ ଏମିତି ଲାଗିଛି। ଗ୍ରହଣ ଛାଡ଼ିଲା ପରେ ବହୁତ କାମ ଅଛି, ଗାଧୋଇବା, ଘର ପୋଛାପୋଛି ଟିକେ କରିନେବା, ତାପରେ ସବୁ କାମ ଅଛି। ତାପରେ ବଢ଼ିଆ ରେସିପିଟେ ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଆମର କାମ ସବୁ ସାରିନେବା, ଗାଧୋଇ ପାଧେଇ ରେଡ଼ି ହେଇଯିବା, ତାପରେ ଖାଇବା। ଟିକେ ଭୋକ ଲାଗିଲାନି।
ଆମେ ଗାଧେଇ ଧୁଆ ଗାଧେଇନୁ, ଧୁଆ ପିଆ ଟିକେ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଚାଲି ଆଇନି। ଏବେ ମଟର ପାଣି ବନେଇବା, ପୁରୀ ପ୍ରସିଦ୍ଧ। ତ ଚାଲନ୍ତୁ ବନେଇ ନେବା ଆଉ ଟିକେ ଖାଇ ନେବା, ଭୋକ ଲାଗିଲାଣି।
ତ ମଟର ପାଣି ବନେଇବା ପାଇଁ ମୁଁ ମଟରକୁ ସିଝେଇକି ରଖିଛି। ଏଇଟା ଟିକେ ଶୁଖିଯାଇଛି, ମୁଁ ସେଥିରେ ଟିକେ ପାଣି ଦେଇକି ସିଝେଇ ନେବି।
ମୁଁ ଟିକେ ପାଣି ଦେଇକି ତାକୁ ଟିକେ ଫୁଟେଇ ନେଉଛି।
ମାନେ ଗରମ କରିନେବି।
ଆଉ ଦେଖନ୍ତୁ, ମୋ ମଟର ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି।
ତ ଏଇଟା ଦେଖନ୍ତୁ, ଗରମ ହେଇଗଲା। ତ ଚାଲନ୍ତୁ, ଇଏ ପୁରା ପୁରୀର ଫେମସ୍ ଏ ତ ମାନେ ମଟରର ପାଣିଟା।
ଦେଖିପାରୁଥିବେ। ତ ୟାକୁ ଟିକେ ଗରମ ହେଲେ ହିଁ ଭଲ ଲାଗିଥାଏ।
ତ ଚାଲନ୍ତୁ, ଆମର ଗରମ ଗରମ ଟିକେ ଖାଇଲେ ହିଁ ଭଲ ଲାଗିଥାଏ।
ଫୁଟିଗଲାଣି, ତାକୁ ଏବେ ବନ୍ଦ କରିଦେମି।
ତ ଏଥିରେ କ'ଣ କ'ଣ ପଡ଼ିବ ଆପଣଙ୍କୁ କହିଦେଉଛି।
ତ ଏଠି ମୁଁ କାକୁଡ଼ି ନେଇଛି, ଧନିଆ ପତ୍ର, ଲେମ୍ବୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇନାହିଁ, ଲେମ୍ବୁ ନେଇଛି।
କାକୁଡ଼ି, ଧନିଆ ପତ୍ର, ଲେମ୍ବୁ, ପିଆଜ, ଟମାଟୋ। ଏଠି ତେନ୍ତୁଳିର ରସ ଦିଆଯାଏ, କିନ୍ତୁ ମୁଁ ତେନ୍ତୁଳି ରସ ନ ଦେଇକି ଲେମ୍ବୁ ରସ ଦେଉଛି, କାହିଁକିନା ଖଟା ଅଧିକା ହେଇଯିବ ତେନ୍ତୁଳି ଦେଲେ।
ଆପଣ ତେନ୍ତୁଳି ମଣ୍ଡ ନେଇପାରିବେ। ତେନ୍ତୁଳି ମଣ୍ଡ ମୋତେ ଏସିଡ଼୍ ହୁଏ, ସେଥିପାଇଁ ଜାଣିଛନ୍ତି ମୁଁ ଲେମ୍ବୁ ଲେମ୍ବୁର ମୋତେ ଏତେ ଏସିଡ଼୍ ହୁଏନି।
ତ ଚାଲନ୍ତୁ ପ୍ରସ୍ତୁତ କରିନେବା।
ତ ଏଠି ତା ଭିତରେ ମୁଁ ଟିକେ ଜିରା ଭାଜି ନେଇଛି, ତ ଜିରାକୁ ଟିକେ ଗୁଣ୍ଡ କରିନେବା। ଚାଲନ୍ତୁ।
ଆମେ ଦୁଇଟା ଜାଗାରେ ମୁଁ ବାଢ଼ୁଛି। ତ ଦେଖନ୍ତୁ, ଆପଣ ଏମିତି ଟିକେ ମଟରକୁ ଟିକେ ଗୋଟା ଗୋଟା ରଖିଥିବେ, ତ ଏମିତି ପାଣି ପାଣି ବି ଟିକେ ରହିବ। ତ ଏବେ ମୁଁ ଏଥିରେ ଟିକେ କିଛି ସିଝା ଆଳୁ ଦେଉଛି।
ଆପଣ ଏଠି ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ, ନଦେଲେ ବି କିଛି ନାହିଁ। ତେବେ ଏସବୁ ଅଳ୍ପ ଅଳ୍ପ କରି ପକାଇଦେବା। ପିଆଜ, କାକୁଡ଼ି, ଟମାଟୋ, ଲେମ୍ବୁ ରସ, ଧନିଆ ପତ୍ର। ଏଠି କଞ୍ଚା ଲଙ୍କା କାଟିକି ଦେଇପାରିବେ, ମୁଁ କିନ୍ତୁ କଞ୍ଚା ଲଙ୍କା କାଟିକି ଦେଇନାହିଁ, ଲଙ୍କା ଗୁଣ୍ଡ ଦେଇଛି। ତ ଏମିତି। ଆଉ ଏଠି ବ୍ଲାକ୍ ସଲ୍ଟ ମୁଁ ୟୁଜ୍ କରିପାରିବେ କିମ୍ବା ନର୍ମାଲ୍ ସଲ୍ଟ, ମାନେ ଯେଟା ଧଳା ଲୁଣ, ସେଇଟା ବି ଦେଇପାରିବେ। ତ ମୁଁ ଏଠି ଧଳା ଲୁଣ ହିଁ ୟୁଜ୍ କରୁଛି। ତ ଆପଣଙ୍କ ପାଖରେ ଯାହା ଥିବ ଦେଇପାରିବେ। ଜିରା ଗୁଣ୍ଡ ଦେବେ। ତ ଏଠି ମୁଁ ଜିରା ଗୁଣ୍ଡ ପକାଇଦେଲି। ଆଉ ଏଥିରେ କିଛି ମସଲା ପଡ଼ୁନାହିଁ ଆଉ ବହୁତ ଟେଷ୍ଟି ହିଁ ଲାଗିଥାଏ। ଆପଣ ହେଲେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଆମର ମଟର ପାଣି ହେଇଗଲା। ତ ସମସ୍ତଙ୍କୁ ଦେବା ଆଉ କେମିତି ହେଇଛି ଶାଶୁ ମାଆଙ୍କୁ ପଚାରିବା। ଲଙ୍କା ଗୁଣ୍ଡ ପକାଇବେ। ତ ଏଇଟା ମୁଁ ଘର ତିଆରି ଲଙ୍କା ଗୁଣ୍ଡ ଜାଣିଛନ୍ତି। ତ ଚାଲନ୍ତୁ ଏବେ ଖାଇବା, କେମିତି ତା'ର ଟେଷ୍ଟ ହେଇଛି। ତାପରେ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ବତେଇବି, ଶାଶୁ ମା ଆଉ ଶ୍ୱଶୁର ଖାଇକି କେମିତି କହୁଛନ୍ତି ସେଗୁଡ଼ାକ ବି ବତେଇବି। ତ ଚାଲନ୍ତୁ ଆଗେ ଖାଇନେବା, ଭୋକ ବହୁତ ଖାଇବା ପାଇଁ ବସିଛନ୍ତି।
ସବୁ
ମାମା, ଶାଶୁ ମା, ଶ୍ୱଶୁର ଦୁଇ ତିନି ଜଣ ଖାଉଛନ୍ତି। ସେମାନଙ୍କୁ ପଚାରିବା ଚାଲନ୍ତୁ କେମିତି ହେଇଛି।
କେରକ ହେଇଛି?
ଏକଦମ ଏକ ନମ୍ବର।
ନା, ସତ କଥା ତ ମୁଁ କହୁନି, ତୁ ତ ଏଇଟା ଜୀବନର କେବେ ବନେଇ ନଥିଲୁ। ତୋ ଜୀବନର ଏଠିକି ଆସିଲୁନି 5 ବର୍ଷ ହେଲା, ଏମିତି ତ ବନେଇ ନଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ବନା ହେଲା।
ନେ।
ନେ।
ମିଠା।
ତ ଗୁପଚୁପ୍, ଚାଟ୍ ଇଏ ସବୁ ଛାଡ଼ି ଦିଅନ୍ତୁ, ମସଲା ଜିନିଷ ଏଇଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ହେଲେ ଖାଇକି ଦେଖନ୍ତୁ। ତ ବ୍ଲଗ୍ଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।